ବରୁଣେଇ କରୁଣେଇଠି ଆଜି ପ୍ରତିଜ୍ଞା କରିଛନ୍ତି ଭାଇ ଭଉଣୀମାନେ, ଆମେ ଆସନ୍ତା ନିର୍ବାଚନରେ ମନ୍ମଥ ରାଉତରାୟଙ୍କୁ ଏମଏଲଏ ହିସାବରେ ଜିତେଇବୁ।
ଗ୍ରାସରୁଟ୍ରୁ କାମ କରି ଆସନ୍ତୁ, ଧୀରେ ଧୀରେ ଆପଣଙ୍କୁ ଲୋକ ପସନ୍ଦ କରିବେ, ଭଲ ପାଇବେ, ନେତୃତ୍ୱ ନେବାକୁ ନିଜେ ନିଜେ ଡାକିବେ ଲୋକ। ଆପଣଙ୍କୁ ଯିବାକୁ ପଡ଼ିବନି କି ପଇସା ଦେଇକି ରାଲି କରିବାକୁ ପଡ଼ିବନି, କିଛି ନାହିଁ, ସମସ୍ତେ ମନକୁ ମନ ଆସିବେ ଖୁସି ଖୁସିରେ। ମୋର ଟାର୍ଗେଟ୍ ସେଇଆ।
ଗୋଟେ ଥିଲେ ବିଜୁ ପଟ୍ଟନାୟକ ପାଇଲଟ, ତାପରେ ଓଡ଼ିଶାର ରାଜନୀତି କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ମନ୍ମଥ ରାଉତରାୟ ପାଇଲଟ।
ମନ୍ମଥ ରାଉତରାୟ 100% ଜିତିବେ, କାରଣ ସୁରବାବୁଙ୍କର ପକେଟ ଭୋଟ ଏଠି 60,000 ଭୋଟରୁ କିଏ 60,000 ଭୋଟ କେହି ନେଇପାରିବେନି। ସେ
ଲୋକ ରାଜନୀତିରେ ବିକଳ୍ପ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ଯେ ପଲିଟିକ୍ସ ଭଲ ଲୋକ ଆସନ୍ତୁ ଏବଂ ଅଧିକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛି।
ଆମେ ସୁର ଭାଇଙ୍କ ସାଙ୍ଗରେ ଥିଲୁ, ବର୍ତ୍ତମାନ ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରହିବୁ।
ଜଟଣୀ ବିଧାୟକ ହେବେ ମନ୍ମଥ ରାଉତରାୟ। ବରୁଣେଇରୁ ବାଜିଲା ବୀଣା। ଦିନ ଥିଲା ଐତିହାସିକ ଖୋର୍ଦ୍ଧା ବରୁଣେଇ ପୀଠରୁ ଶୁଭୁଥିଲା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗର ଋଣଦୁନ୍ଦୁଭି। ଆଜି ସେହି ବରୁଣେଇ ପୀଠରେ ଥିବା ମା ବରୁଣେଇ ଓ କରୁଣେଇଙ୍କ ଆଶୀର୍ବାଦ ନେଇ ଓଡ଼ିଶା ରାଜନୀତିର ଭେଟେରାନ କଂଗ୍ରେସ ଲିଡର ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ ବଜାଇଲେ ବିଜୟ ଅଭିଯାନର ଋଣଦୁନ୍ଦୁଭି। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଆଉ ଖୁବ୍ କମ୍ ସମୟ ଥିବାବେଳେ ଜଟଣୀ ବିଧାନସଭା ଆସନ ଲଢ଼େଇବାକୁ ନେଇ ବରୁଣେଇ ପୀଠରୁ ବାଜିଲା ବୀଣା। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରୁ ଆସିଥିବା ହଜାରରୁ ଉର୍ଦ୍ଧ୍ୱ ଛାମୁଆ କଂଗ୍ରେସ କର୍ମୀମାନେ ପ୍ରତିଜ୍ଞା କଲେ, ଏଥର ଜଟଣୀ ବିଧାୟକ ହେବେ କ୍ୟାପ୍ଟେନ ମନ୍ମଥ ରାଉତରାୟ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ବନ୍ଧୁ ମିଳନ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ ହେଇକି ମିଶିଛୁ। ମନ୍ମଥ ରାଉତରାୟଙ୍କୁ ଆସନ୍ତା 2024 ଯେଉଁ ନମିନେସନ୍ ହେବ, ଏମଏଲଏ ହିସାବରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିବୁ। ତାଙ୍କୁ ଆଜି ଡିସାଇଡ୍ କରି କହିଲୁ, ତମେ ଇସ୍ତଫା ଦେଇଦିଅ, ତୁରନ୍ତ ଫିଲ୍ଡକୁ ଆସ, ଆମେ ଜିତେଇବା ଦାୟିତ୍ୱ ଆମର। ଏବଂ ବରୁଣେଇ କରୁଣେଇଠି ଆଜି ପ୍ରତିଜ୍ଞା କରିଛନ୍ତି ଭାଇ ଭଉଣୀମାନେ, ଆମେ ଆସନ୍ତା ନିର୍ବାଚନରେ ମନ୍ମଥ ରାଉତରାୟଙ୍କୁ ଏମଏଲଏ ହିସାବରେ ଜିତେଇବୁ।
ଆପଣଙ୍କୁ ଯେମିତି ଦୀର୍ଘ ଦିନ ଧରି ଲୋକ ଗ୍ରହଣ କରିଥିଲେ, ସେମିତି ଆପଣଙ୍କ ପୁଅ
ହଁ, ସେ ବଢିଆ, ମୋଠୁ ଆହୁରି ସ୍ମାର୍ଟ, ଆହୁରି ଡେଭଲପ କରିବ, ଆହୁରି ସାରା ବିଶ୍ୱ ବୁଲିଛି ସେ, ନୂଆ ଆଇଡିଆରେ ଅଞ୍ଚଳ ଡେଭଲପ ହବ। ଆମେ ତ ଏଇ ଓଡ଼ିଶାରେ ବୁଲିକି ଡେଭଲପ କରିଛୁ, ସେଇ ସାରା ବିଶ୍ୱ ବୁଲୁଛି, ଆହୁରି ଚମତ୍କାର ହବ।
ବନ୍ଧୁ ମିଳନ ହେଉଛି ମୋ ବାବାଙ୍କର ପରିବାର। ଇଏ ବର୍ଷ ବର୍ଷ ଧରିକି, ଖାଲି 10 ବର୍ଷ 15 ବର୍ଷ ନୁହେଁ, 50 ବର୍ଷର ପରିବାର। ଚାହୁଁଥିଲି ସମସ୍ତେ ଏକାଠି ହୁଅନ୍ତୁ। ପୁରା ଆମର ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ୱାର୍ଡ଼ରୁ ସମସ୍ତେ ଯେଉଁମାନେ ସୁର ରାଉତରାୟଙ୍କ ପ୍ରେମୀ, ମାନେ ବିନା ସ୍ୱାର୍ଥରେ ଖାଲି ତାଙ୍କୁ ଭଲ ପାଇକି ଯେଉଁମାନେ ଅଛନ୍ତି, ମୁଁ ଚାହୁଁଥିଲି ତାଙ୍କ ସାଥିରେ ଏକାଠି ହେବାକୁ। ସମସ୍ତଙ୍କୁ ମୁଁ ଦେଖା ହେଉଛି ସବୁ ଗାଁରେ ଯାଇ ଯାଇକି, କିନ୍ତୁ ଏକାଠି କେବେ ଦେଖା ହୋଇପାରୁନଥିଲି। ତ ଆଜି ଏଇ ଯେଉଁ ବରୁଣେଇଙ୍କ ପାଖରେ, ମା ବରୁଣେଇଙ୍କ ପାଖରେ ଏଇ ଯେଉଁ ଶୁଭ ପ୍ରୋଗ୍ରାମ ଯାହାକୁ କହିବାକୁ ଗଲେ, ତାଙ୍କୁ ଏକାଠି କରିକି ମୁଁ ଚାହୁଁଥିଲି ସମସ୍ତେ ନିଜ ନିଜ ବି ଚିହ୍ନନ୍ତୁ, ଆମେ ବି ଜାଣୁ, କାହିଁକିନା ଆଗକୁ ଏକ ହେବାର ଅଛି। ଏକ ହେଇକି ଗୋଟେ ଏମିତି ନେତୃତ୍ୱ ଆମେ ମାନେ ପ୍ରେଜେଣ୍ଟ କରିବାକୁ ଯାଉଛୁ, ଯେଉଁଟାକି ସତ୍ୟତା ପାଇଁ ଲଢ଼ିବ, କିଛି ତାଙ୍କ ଭିତରେ କିଛି ମିଛ ହିଁ ନଥିବ, ଲୋକଙ୍କ ସେବା ଛଡ଼ା ଆଉ କିଛି ମନରେ ନଥିବ, ଦେଶ ସେବା, ଲୋକ ସେବା, ଗାଁ ସେବା, ଆମ କନଷ୍ଟିଚୁଏନ୍ସି ସେବା, ଆଉ ତା କିଛି ବି ନଥିବ। କେମିତି ବି ମାନେ ହଉ, ଦୁର୍ନୀତିରୁ ବହୁତ ଦୂରରେ ରୁହନ୍ତୁ, ସେଇଭଳିଆ ଗୋଟେ ନେତୃତ୍ୱ ଆମେ ଚେଷ୍ଟା କରୁଛୁ ତିଆରି କରିବାକୁ, ଆମରି ପରିବାର ଭିତରୁ ବାହାରିବେ। ଆଉ ସେଇଥିପାଇଁ ଗୋଟେ ଡିସ୍କସନ୍ ଥିଲା, ମୋତେ ବହୁତ ଖୁସି ଖାସିରେ ଆସିଛନ୍ତି, ଆଉ ଗୋଟେ ପଜିଟିଭ୍ ଆଉଟକମ୍ ଗୋଟେ ବାହାରିବ, ଆଉ ସେଇଟା ଆପଣଙ୍କୁ ଜଣାହବ।
ବାପାଙ୍କ ପରେ ଆପଣ ବିଧାୟକ ହେବେ ବୋଲି ଆଜି ବର୍ତ୍ତମାନ ପ୍ରତିଜ୍ଞା ହେଉଥିଲା, ତ ଆପଣ କେତେ ଲୋକଙ୍କ ସାଥିରେ ରହିପାରିବେ, ଲୋକଙ୍କ କାମ କେତେ କରିପାରିବେ? ଆମେ ଦେଖିଛୁ ବହୁତ କିଛି କରିଛନ୍ତି, କ'ଣ ଆପଣଙ୍କର ରହିଛି?
ନାଇଁ, ବିଧାୟକ ହବାଟା ମୋର ଯେତିକି ଇଚ୍ଛା ନାହିଁ, ବାବାଙ୍କ ଭଳିଆ ଯେମିତି ସମସ୍ତଙ୍କ ହୃଦୟରେ ଅଛନ୍ତି ସେତିକି ଆଗ ହବା ଦରକାର। ବିଧାୟକ ମନକୁ ହେଇଯିବ ତାପରେ, ଯଦି ହୃଦୟରେ ପହଞ୍ଚି ପାରିବ ଲୋକଙ୍କର, ମୁଁ ଭାବୁଛି ସେଇଟା ଟାର୍ଗେଟ୍ ହେବା ଦରକାର। ଲୋକଙ୍କ ସେବା 24 ଘଣ୍ଟା ଯେମିତି ସେ ଦେଇଛନ୍ତି, ବର୍ଷ ଧର ବର୍ଷ ଦେଇ ଆସିଛନ୍ତି, ସେଇଭଳିଆ ମାନେ କମିଟମେଣ୍ଟ ଥିବା ଦରକାର। ମନକୁ ମନ ଆପଣ ବିଧାୟକ ହେଇଯିବେ, ତା ଉପରକୁ ବି ଆଉ କ'ଣ ବି ହେଇଯାଇପାରନ୍ତି। ତ ମୋର ଟାର୍ଗେଟ୍ ସେଇଆ ନୁହଁ। ମୁଁ ଗୋଟେ ପାଇଲଟ୍ ପ୍ରଫେସନାଲରୁ ମୁଁ ସଦାବେଳେ ତଳୁ ଉପରକୁ ଉଠିବା ଶିଖିଛି। ପୁରା ଜୁନିୟର ମୋଷ୍ଟ ପୋଷ୍ଟରୁ ଆଜି ଆସିକି ସିନିୟର ମୋଷ୍ଟ ପାଇଲଟକୁ ପାଖାପାଖି ପହଞ୍ଚିଲାଣି। ତ ମୋତେ ସେଇ ଫର୍ମୁଲା ହିଁ ଠିକ୍ ଲାଗେ ଯେ ଧୀରେ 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 କାମ କରି ଆସନ୍ତୁ, ତଳ ସ୍ତରରୁ, ଲୋଅର ଗ୍ରେଡ଼ରୁ, ମାନେ ପୁରା ଗ୍ରାସରୁଟ୍ରୁ କାମ କରି ଆସନ୍ତୁ। ଧୀରେ ଧୀରେ ଆପଣଙ୍କୁ ଲୋକ ପସନ୍ଦ କରିବେ, ଭଲ ପାଇବେ।
ନେତୃତ୍ୱ ନେବାକୁ ନିଜେ ନିଜେ ଡାକିବେ ଲୋକ, ଆପଣଙ୍କୁ ଯିବାକୁ ପଡ଼ିବନି କି ପଇସା ଦେଇକି ରାଲି କରିବାକୁ ପଡ଼ିବନି, କିଛି ନାହିଁ। ସମସ୍ତେ ମନକୁ ମନ ଆସିବେ ଖୁସି ଖୁସିରେ। ମୋର ଟାର୍ଗେଟ୍ ସେଇଆ। ନେତୃତ୍ୱ ତ ଆମେ ବହୁତ ଭଲରେ ଦେବାକୁ ଚାହୁଁଛୁ, ଯେମିତି ସୁର ଭାଇ ଦେଇଛନ୍ତି, ସୁରବାବୁ ଦେଇଛନ୍ତି, ଯେ ବିନା ସ୍ୱାର୍ଥରେ, କେଉଁ ଦୁର୍ନୀତି ନଥିବ, ସଦାବେଳେ ଲୋକଙ୍କ କାମ ପଛରେ ଲାଗିଥିବା। ମୋର ଟାର୍ଗେଟ୍ ହେଉଛି ସେଇଆ। ସେଇ ଫର୍ମୁଲାରେ ଯିବି ମୁଁ। ସୁରବାବୁ ତ ହେଇପାରିବିନି କି ସୁର ଭାଇ ହେଇପାରିବିନି, କିନ୍ତୁ ତାଙ୍କର କିଛି ଅଂଶ ଯାଇକି କରିପାରିବି ବୋଲି ମୁଁ ଆଶା କରୁଛି।
ଆଜି ପାଖାପାଖି ଏଠି ହଜାର ଲୋକ ଥିଲେ, ସମସ୍ତେ ପ୍ରସ୍ତୁତ। ଆପଣ ବିଧାୟକ କେମିତି ଲଢ଼ିବେ ସେଥିପାଇଁ ସମସ୍ତେ ପ୍ରସ୍ତୁତ, ତ ଆପଣ କେତେ ପ୍ରସ୍ତୁତ?
ନାଇଁ, ମୁଁ ତ ପ୍ରସ୍ତୁତ। ମୁଁ ବହୁତ କନଫିଡେଣ୍ଟ ଲୋକ। ଆମେ ଏଜୁକେଟେଡ୍, ଆମେ ବ୍ୟାକଗ୍ରାଉଣ୍ଡ ନେଇକି ଆସିଛୁ, ଚାକିରି କରିକି ଆସିଛୁ 20 ବର୍ଷ ହେଲାଣି। ଆମେ ସଡନ୍ ପଳେଇ ଆସିନୁ କେଉଁଠିକି କି କିଛି ନ କରିକି ଆସିନୁ ଏଇଠି। ମାନେ ଏ ସମାଜକୁ ବହୁତ କିଛି କରିକି ଆସିଛୁ। ମୋ ପଛରେ ମୋ ଏଜୁକେସନ୍ ମୋର ହେଉଛି କନଫିଡେନ୍ସ। ମୋର କନଫିଡେନ୍ସ ହେଉଛି ମୋ ବାବାଙ୍କର ଏ ପରିବାର। ମୋର ଏଇଠି ସମସ୍ତେ ଗୁରୁଜନ, ଏଇଠି ସମସ୍ତେ ଆଖି ମୁଜିକି ଭଲ ପାଆନ୍ତି, କିଛି ସ୍ୱାର୍ଥ ପାଇଁ ନୁହଁ। ତ ସେ ପରିବାର ହେଉଛି ମୋ କନଫିଡେନ୍ସ, ମୋର ଏଜୁକେସନ୍ ମୋର କନଫିଡେନ୍ସ। ମୁଁ ଜାଣିଛି ଯେ ମୁଁ ସଦାବେଳେ ସତ କୁହେ। ସେଇଟା ହେଇଥାଇପାରେ ରାଜନୀତିରେ ବହୁତ ଲୋକ ପସନ୍ଦ ନ କରନ୍ତି, କୁହନ୍ତି ଟିକେ ଟିକେ ଆଡ଼ଜଷ୍ଟ କଲା ଭଳିଆ କଥା କୁହନ୍ତି, କିନ୍ତୁ ମୋର ଶକ୍ତି, ମୁଁ ଯାହା ଜାଣିଛି ମୋ ଭିତରୁ, ମୋ ଶକ୍ତି ହେଉଛି ସତ କହିବା। ତ ସତ କହିକି ମୁଁ ଯେମିତି ହେଲେ କି ଡେରି ହେଇପାରେ, ଲେଟ୍ ହେଇପାରେ ଜିତିବା କି ଲୋକଙ୍କୁ ନେତୃତ୍ୱ ଦେବା, କିନ୍ତୁ ଦିନେ ନା ଦିନେ ଭଲ ନେତୃତ୍ୱ ଦେଇକି ହିଁ ଦେଖେଇବି।
ଓଡ଼ିଶା ଇତିହାସର ମୂକସାକ୍ଷୀ ମା ବରୁଣେଇ କରୁଣେଇଙ୍କ ପାହାଡ଼ ପାଦଦେଶରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଲୋକମାନେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏକାଠିତ ରହିଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ, ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣ ଲୋକ ଏକାଠି ହେଇଛନ୍ତି। ମାନ୍ୟବର ସୁର ରାଉତରାୟ ବିଧାୟକ ଏବଂ ସୁର ରାଉତରାୟ ଭଲ ପାଉଥିବା ଲୋକମାନେ, ମାନ୍ୟବର ବିଧାୟକଙ୍କର ପୁତ୍ର ମନ୍ମଥ ରାଉତରାୟ ଭଲ ପାଉଥିବା ଲୋକମାନେ, ଆମେ ହଜାର ହଜାର ଲୋକ ଏକାଠି ହେଇଛୁ ଏଠି। ଏଇଥିପାଇଁ ଆଗାମୀ 2024 ସାଧାରଣ ନିର୍ବାଚନ ହେଉଛି, ଜଟଣୀର ବିଧାୟକ ରୂପରେ, ଜଟଣୀର ପ୍ରଗତିର ସାରଥୀ ହିସାବରେ, ଜଟଣୀର ପ୍ରତ୍ୟେକ ନାଗରିକ ସେବକ ହିସାବରେ ମନ୍ମଥ ରାଉତରାୟଙ୍କୁ ନେତୃତ୍ୱ ଦେବା ପାଇଁ ସମସ୍ତେ ଆମେ ଶପଥ ନେଲୁ। ଏବଂ ସେଇ ପରିପ୍ରେକ୍ଷୀରେ ମନ୍ମଥ ରାଉତରାୟ, ଯେଉଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଆମର ସମସ୍ତଙ୍କ ଯୁବ ପ୍ରତିଭାର ମାନସ ସିଏ, ପ୍ରତୀକ ସିଏ, ଏବଂ ଜଟଣୀ ନିର୍ବାଚନକୁ ପ୍ରଗତିକୁ ଆଉ ଉନ୍ନତିକୁ ଆହୁରି ପ୍ରଗତିଶୀଳ କରିବା ପାଇଁ, ଆହୁରି ଉଜ୍ଜଳ କରିବା ପାଇଁ, ସାରା ଓଡ଼ିଶାରେ ଆହୁରି ଉଜ୍ଜୀବିତ କରିବା ପାଇଁ ଯେଉଁ ବ୍ରତୀ କରିଥିଲେ ସୁର ରାଉତରାୟ, ତାକୁ ଆହୁରି ଆଗକୁ ନେବା ପାଇଁ, ମନ୍ମଥ ରାଉତରାୟଙ୍କୁ ବିଧାୟକ କରିବା ପାଇଁ ଏଠି ହଜାର ହଜାର ସମସ୍ତ କର୍ମୀ ଏକାଠି ହେଇଛନ୍ତି ସବୁ ଦଳର। ଆପଣ ବିଶ୍ୱାସ କରିବେନି, ଆମେ ବିଶ୍ୱାସ କରିପାରିବୁନି, ଯେଉଁମାନେ ଛାଡ଼ିକି ଯାଇଥିଲେ ମଧ୍ୟ ସମସ୍ତେ ଆଜି ଏକାଠି ହେଇଛନ୍ତି ମନ୍ମଥ ରାଉତରାୟ ପାଇଁ, ଜଟଣୀର ଉନ୍ନତି ପାଇଁ, ଜଟଣୀର ପ୍ରଗତି ପାଇଁ। ଆଜି ସମସ୍ତେ ଏକ, ଜାତି ଧର୍ମ ବର୍ଣ୍ଣ ଦଳ ମତ ନିର୍ବିଶେଷରେ ଜଟଣୀ ଅଞ୍ଚଳ ବହୁ ବୁଦ୍ଧିଜୀବୀ ମଧ୍ୟ ଏକାଠି ହେଇଛନ୍ତି। ଆମେ ମନ୍ମଥ ରାଉତରାୟକୁ ଚାହୁଁଛୁ, ଗୋଟେ ୱେଲ୍ ଏଜୁକେଟେଡ୍, ଗୋଟେ ଥିଲେ ବିଜୁ ପଟ୍ଟନାୟକ ପାଇଲଟ, ତାପରେ ଓଡ଼ିଶାର ରାଜନୀତି କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ମନ୍ମଥ ରାଉତରାୟ ପାଇଲଟ। ସାରା ଜନମାନସର, ଯୁବମାନସର, ମହିଳା ମାନସର ଏବଂ ସୁଧୀଜନମାନଙ୍କର ସମସ୍ତଙ୍କ ପ୍ରିୟ ବର୍ତ୍ତମାନ ମନ୍ମଥ ରାଉତ ଜଟଣୀକୁ ନେତୃତ୍ୱ ନେବେ ଏବଂ ଜଟଣୀର ପରାକାଷ୍ଠା ସାରା ଓଡ଼ିଶାରେ ଯେଭଳି ଭାବେ ସୁର ରାଉତରାୟ ବର୍ତ୍ତମାନ କୋଣ ଅନୁକୋଣରେ ଉଜ୍ଜୀବିତ ରଖିଥିଲେ, ତାକୁ ବଜାୟ ରଖିବା ପାଇଁ ମନ୍ମଥ ରାଉତରାୟ କରିବେ ବୋଲି ଶପଥ ନେଲେ ଏବଂ ସମସ୍ତ ହଜାର ହଜାର କର୍ମୀ ଆଜି ଶପଥ ନେଲେ ମନ୍ମଥ ରାଉତରାୟ ଜଟଣୀ ନେତୃତ୍ୱ ଦିଆଯିବ ବୋଲି।
ଭାରି ଜୋର।
ଆଜିର ଏଇ ଯେଉଁ ବନ୍ଧୁ ମିଳନ ହେଲା, ଆସନ୍ତା 2024 ନିର୍ବାଚନରେ ଆମେ ସୁର ଭାଇକି ଯେଉଁ 45 ବର୍ଷ ରାଜନୀତି ଦେଖିଥିଲୁ, ତାଙ୍କ ସେ ତ ଆଉ ଛିଡ଼ା ହେବେ ନାହିଁ। ତାଙ୍କ ପୁଅକୁ ସେ ସମର୍ପିତ କରିଦେଲେ ଯେ ଜଟଣୀରେ ଭାର ତାଙ୍କ ପୁଅ ନେବ। ତେଣୁ ଆମେ ସମସ୍ତେ ଆଜି ଏଠି ପ୍ରତିଜ୍ଞା କଲୁ, ଆମେ ମନ୍ମଥ ରାଉତରାୟ ଯେଉଁ ଦଳରେ ଛିଡ଼ା ହଉ ଆମେ ତାକୁ ଜିତେଇବୁ, ଜଟଣୀର ବିଧାୟକ କରିବୁ। ଇଏ ହେଉଛି ଆମର ସ୍ୱପ୍ନ।
ଯେମିତି ସୁରବାବୁଙ୍କୁ ଲୋକ ବହୁତ ଦିନ କାଳ ଗ୍ରହଣ କରିଥିଲେ, ସେମିତି ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ,
ସୁରବାବୁଙ୍କୁ ଯେମିତି ଲୋକ ଗ୍ରହଣ କରିଥିଲେ, ତାଙ୍କଠୁ ତାଙ୍କ ପୁଅ ବହୁତ କାମ କରୁଛନ୍ତି। ରାତି 2ଟା 3ଟା ପର୍ଯ୍ୟନ୍ତ ଏରିଆରେ ବୁଲୁଛନ୍ତି, କେଉଁଠି ଯେଉଁ ତହସିଲ ଅଫିସ ଯାଉଛନ୍ତି, ଲୋକଙ୍କର ସୁବିଧା ଦେଖୁଛନ୍ତି, ଲୋକଙ୍କର ମେଡ଼ିକାଲ ଯାଉଛନ୍ତି। ତାଙ୍କ ବାପାଙ୍କ ଠାରୁ ସେ ବର୍ତ୍ତମାନ ସବୁ ଶିଖି ବର୍ତ୍ତମାନ ଯେତିକି କାମ କଲେଣି, ଢେର କାମ କଲେଣି ଜଟଣୀ ନିର୍ବାଚନରେ।
ମନ୍ମଥ ରାଉତରାୟଙ୍କର ଜିତିବାର ସମ୍ଭାବନା କେତେ ଆପଣ?
ମନ୍ମଥ ରାଉତରାୟ ଜିତିବା, ମା ବରୁଣେଇ ଜଗନ୍ନାଥଙ୍କ ହିସାବରେ ମନ୍ମଥ ରାଉତରାୟ 100% ଜିତିବେ। କାରଣ ସୁରବାବୁଙ୍କର ପକେଟ ଭୋଟ ଏଠି 60,000 ଭୋଟରୁ କିଏ 60,000 ଭୋଟ କେହି ନେଇପାରିବେନି। ସେ ଭୋଟ ଯେ ଯେଉଁ ଦଳରୁ ଛିଡ଼ା ହଉ, ସେ 60,000 ଭୋଟ ସୁରବାବୁଙ୍କ ପାଖରେ ଅଛି। ସୁରବାବୁଙ୍କ ପାଖରେ ସେ ଲୋକ ଅଛନ୍ତି। ସେ ଲୋକ ସୁରବାବୁଙ୍କ ପୁଅକୁ ଆହୁରି ଅଧିକା ଭୋଟ ଦେଇ ତାଙ୍କୁ ବିପୁଳ ସଂଖ୍ୟାରେ ଦେଇ ଜଟଣୀର ବିଧାୟକ ଦେଖିବା ପାଇଁ ଲୋକଙ୍କର ସ୍ୱପ୍ନ ଅଛି। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଲାଗିଯାଇଛନ୍ତି ବର୍ତ୍ତମାନ ମନ୍ମଥ ରାଉତରାୟକୁ ବିଧାୟକ କରିବା ପାଇଁ।
ସାରା ରାଜ୍ୟରେ ଆଜି ଯେଉଁଭଳିଆ ମାହୋଲ ପରିସ୍ଥିତି ହେଇଛି, ଲୋକ ରାଜନୀତିରେ ବିକଳ୍ପ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ଯେ ପଲିଟିକ୍ସ ଭଲ ଲୋକ ଆସନ୍ତୁ ଏବଂ ଅଧିକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଆଜିକାଲି ସମସ୍ତେ ଦେଖନ୍ତୁ, ଯେତେ ନେତା ମନ୍ତ୍ରୀ ସମସ୍ତଙ୍କ ନାଁରେ କରପସନରେ ବୁଡ଼ିକି ରହିଛନ୍ତି। ଲୋକ ଗୋଟେ ମାନେ ଏଜୁକେଟେଡ଼ ଏବଂ ହାଇଲି ଏଜୁକେଟେଡ଼ ସେ ଅଛନ୍ତି। ମନ୍ମଥ ରାଉତରାୟ ପାଇଲଟ ଅଛନ୍ତି, ଦେଶ ବିଦେଶରେ ବୁଲିଛନ୍ତି। ଆଜିକାଲି ଦେଶର ଯେଉଁ ଭଳିଆ ଆର୍ଥିକ ସ୍ଥିତି ଆମର ଭାରତବର୍ଷର ଏବଂ ଓଡ଼ିଶାର, ତାର ସେ ମହତ୍ତ୍ୱଟା ବୁଝିଛନ୍ତି। ମୁଁ ଜାଣିଛି ମାନେ ରାଜନୀତିରେ ଯଦି ଜଣେ ୟଙ୍ଗ ପର୍ସନ୍ ଆସିବେ, ଯୁବକମାନେ ଅଧିକା ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ଏବଂ ନିଶା ଖାଇକି ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ଜଣେ ଏଜୁକେଟେଡ଼ ଲୋକ ଆସିଲେ ହିଁ ତାଙ୍କୁ କୁପଥରୁ ଫେରେଇ ଆଣିପାରିବ ଏବଂ ଗୋଟେ ଭଲ ନେତୃତ୍ୱ ଦେଇପାରିବ ବୋଲି ଆମେ ଜଟଣୀବାସୀ ଆଶା କରୁଛୁ।
ଦୀର୍ଘ ଦିନ ଧରି ଆମେ ସୁର ଭାଇଙ୍କ ସାଙ୍ଗରେ ଥିଲୁ।
ବର୍ତ୍ତମାନ ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରହିବୁ। ସେ ଆମର ପରିବାର ଭଳିଆ ବନ୍ଧୁ।
ଆଜି ଏଠି ପ୍ରତିଜ୍ଞା ହେଉଥିଲା ଯେ ସମସ୍ତେ ଆମେ ସୁରବାବୁଙ୍କ ପରେ ତାଙ୍କ ପୁଅକୁ ବିଧାୟକ କରିବୁ, ତାଙ୍କ ପୁଅକୁ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ହଜାର ହଜାର ଲୋକ ଯେଉଁ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର ପ୍ରତିକ୍ରିୟା ସେଇଆ ଥିଲା ଯେ ସୁରବାବୁଙ୍କର ଯେହେତୁ ବୟସ ଅଧିକା ହେଲାଣି, ତେଣୁକରି ତାଙ୍କର ସୁପୁତ୍ର ଯିଏ ସେ ବାବିନା ବାବୁ ନିଶ୍ଚିତ ଭାବରେ ଏଥର କ୍ୟାଣ୍ଡିଡେଟ୍ ହେବେ।